ଆଚାର୍ଯ୍ୟ ଚାଣକ୍ଯ ସ୍ତ୍ରୀମାନଙ୍କୁ ରାଜା ଏବଂ ବିଦ୍ୱାନ ବ୍ରାହ୍ମଣଙ୍କ ସହିତ ତୁଳନା କରିବା ସହିତ ସେମାନଙ୍କ ଶକ୍ତି ବିଷୟରେ କହିଛନ୍ତି। ସେ ନୀତିଶାସ୍ତ୍ରର ସପ୍ତମ ଅଧ୍ୟାୟରେ 11 ନମ୍ବର ଶ୍ଲୋକରେ ସ୍ତ୍ରୀମାନଙ୍କୁ ଶକ୍ତିଶାଳୀ ଦର୍ଶାଇଛନ୍ତି। ତାଙ୍କ ହିସାବରେ ସ୍ତ୍ରୀମାନେ ତାଙ୍କର ଇଚ୍ଛା ଅନୁସାରେ କିଛି ବି କରିପାରିଥାନ୍ତି ଏବଂ ସେମାନେ ଯାହା ଚାହାନ୍ତି ତାହା ଅନ୍ୟମାନଙ୍କ ଦ୍ୱାରା ମଧ୍ୟ କରେଇ ପାରିଥାନ୍ତି। ଏହା ସହିତ ଚାଣକ୍ଯ ରାଜାଙ୍କ ଶକ୍ତି ବିଷୟରେ କହିଛନ୍ତି ଯେ ସେ ସବୁଠୁ ଅଧିକ ଶକ୍ତିଶାଳୀ ହୋଇଥାନ୍ତି। ସେପରି ଆଚାର୍ଯ୍ୟ ବ୍ରାହ୍ମଣଙ୍କୁ ବି ଶକ୍ତିଶାଳୀ ମାନିବା ସହିତ ସେମାନଙ୍କ ଶକ୍ତି ବିଷୟରେ କହିଛନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ କୌଣସି ବି ରାଜାଙ୍କ ଶକ୍ତି ତାଙ୍କର ବାହୁବଳ ହୋଇଥାଏ। ଆଜିର ସମୟରେ ତାଙ୍କର ଆଖପାଖ ସାଥୀ ଲୋକ ଏବଂ ସୈନିକ ତାଙ୍କର ଶକ୍ତି ହୋଇଥାନ୍ତି, ଯାହାଙ୍କ ସାହାଯ୍ୟରେ କୌଣସି ବି ରାଜା ନିଜର ପ୍ରଜା ଏବଂ ଶତ୍ରୁମାନଙ୍କୁ ନିଜ ବଶରେ କରିପାରିଥାଏ। ଏହାପରେ ଚାଣକ୍ଯ ବ୍ରାହ୍ମଣମାନଙ୍କ ଶକ୍ତି ବିଷୟରେ ବୁଝାଇ କହିଛନ୍ତି ଯେ ତାଙ୍କର ବଳ ତାଙ୍କର ବିଦ୍ୟା ହୋଇଥାଏ। ମାନେ ଯେଉଁ ବ୍ରାହ୍ମଣ ନୀତିଶାସ୍ତ୍ର, ବେଦ, ପୁରାଣ ଏବଂ ଅନ୍ୟ ଗ୍ରନ୍ଥ ଜାଣିଥାନ୍ତି, ସେ ନିଜ ବିଦ୍ୟାରେ କାହାକୁ ବି ନିଜ ବଶରେ କରିପାରିଥାନ୍ତି। ଏପରିକି ତାଙ୍କ ଶତ୍ରୁମାନଙ୍କ ଠାରୁ ମଧ୍ୟ ଯାହା ଚାହୁଁଛନ୍ତି ତାହା କରେଇ ପାରନ୍ତି। ବ୍ରାହ୍ମଣ ତାଙ୍କ ବିଦ୍ୟା ପ୍ରୟୋଗ କରି ଶତ୍ରୁମାନଙ୍କୁ ଦଣ୍ଡ ମଧ୍ୟ ଦେଇପାରନ୍ତି। ଏହାପରେ ଚାଣକ୍ଯ ଏହି ଦୁଇ ବର୍ଗଙ୍କ ସମାନ ସ୍ତ୍ରୀମାନଙ୍କୁ ମଧ୍ୟ ଶକ୍ତିଶାଳୀ ମାନିଛନ୍ତି। ଚାଣକ୍ୟଙ୍କ ଅନୁସାରେ ସ୍ତ୍ରୀମାନଙ୍କ ଶକ୍ତି ସେମାନଙ୍କ ସୁନ୍ଦରତା, ଶାଳୀନତା ଏବଂ ମଧୁରତା ହୋଇଥାଏ। ମାନେ ସ୍ତ୍ରୀମାନେ ତାଙ୍କର ସୌନ୍ଦର୍ଯ୍ୟ, ଭଲ ସ୍ୱଭାବ ଏବଂ ମିଠା ବାଣୀରେ କାହାକୁ ବି ନିଜ ବଶରେ କରିପାରିଥାନ୍ତି ଏବଂ ନିଜ ଇଚ୍ଛା ଅନୁସାରେ କୌଣସି ବି କାମ କରିପାରିଥାନ୍ତି।